ପ୍ଲସ୍ ଖବର ହିଁ।
ନିଜ ପରିବାର, ବନ୍ଧୁ ତଥା ସମ୍ପର୍କୀୟମାନଙ୍କ ସହିତ ସମସ୍ତେ ରଜ ପର୍ବ ପାଳନ୍ତି। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି, ସକାଳୁ ରାତି ପର୍ଯ୍ୟନ୍ତ ଆମ ଚାରିପାଖକୁ ସଫାସୁତୁରା କରି ଅଳିଆ ଆବର୍ଜନା ସଫା କରୁଥିବା ସଫେଇ କର୍ମଚାରୀମାନେ କିଭଳି ପର୍ବପର୍ବାଣୀ ପାଳନ କରନ୍ତି? ତେବେ 45 ଡିଗ୍ରୀ ତାପମାତ୍ରାରେ ଯେତେବେଳେ ଦିନ 10ଟା ପରେ ଘର ବାହାରକୁ ବାହାରିବା ଅସମ୍ଭବ ହୁଏ, ସେହିଭଳି ସମୟରେ ବର୍ଷକ 12 ମାସ ଖରା ବର୍ଷାକୁ ଖାତିର ନକରି ଆମ ଚାରିପାଖକୁ ସଫା କରୁଥିବା ସଫେଇ କର୍ମଚାରୀମାନଙ୍କ ଭଲମନ୍ଦ ବୁଝିବା ପାଇଁ କାହା ପାଖରେ ସମୟ ନଥାଏ। କିନ୍ତୁ କଟକର ଅନ୍ଦରପୁର ଅଞ୍ଚଳରେ ଦେଖାଦେଇଛି ଏକ ନିଆରା ଦୃଶ୍ୟ, ଯେଉଁଠାରେ ସଫେଇ କର୍ମଚାରୀଙ୍କ ସହିତ ରଜ ପର୍ବ ପାଳନ କରିଛନ୍ତି ସ୍ଥାନୀୟ କର୍ପୋରେଟର ଅରବିନ୍ଦ ଜେନା। ତେବେ ଏହି ଅବସରରେ ୱାର୍ଡର ପରିମଳ ବା ସଫେଇ ଯେଉଁମାନଙ୍କ ଉପରେ ନିର୍ଭର କରେ, ସେହି ସଫେଇ କର୍ମଚାରୀମାନଙ୍କୁ ଖାଦ୍ୟ, ପିଠା, ମିଠା ଇତ୍ୟାଦି ପ୍ରଦାନ କରିବା ସହିତ ସେମାନଙ୍କ ସହିତ ଖୁସିରେ ରଜ ମଉଜ ମନାଇଛନ୍ତି କର୍ପୋରେଟର ଅରବିନ୍ଦ। ତେବେ ଏହି ନିଆରା ପ୍ରୟାସ ପାଇଁ କର୍ପୋରେଟର ଅରବିନ୍ଦ ଜେନାଙ୍କୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଚାଲନ୍ତୁ ନଜର ପକାଇ ନେବା ଏହି ଭିଜୁଆଲ ଉପରେ।
କ'ଣ କହିବେ?
ପ୍ରଥମେ ମୁଁ ମୋର 53 ନମ୍ବର ୱାର୍ଡ଼ର ସମସ୍ତ ମୁରବୀ, ମହିଳା ଏବଂ ଯୁବକମାନଙ୍କୁ ମୁଁ ମୋର ଆଜି ରଜ ପର୍ବର ଅଭିନନ୍ଦନ ଜଣାଉଛି। ଆଜି ହେଉଛି ରଜର ତୃତୀୟ ଦିନ। ଇଏ ଗୋଟେ ଆମର ଗଣପର୍ବ। ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି। ଆମର ଏଇଟା ଆପଣଙ୍କର ଓଡ଼ିଶାର କୋଣ ଅନୁକୋଣରେ ରଜ ସମସ୍ତେ ପାଳନ କରୁଛନ୍ତି। କିଏ ଦୋଳି ଖେଳୁଛି, କିଏ ଚେସ୍ ଖେଳୁଛି, କିଏ ମାନେ ବୁଲିବାକୁ ଯାଉଛନ୍ତି, କିଏ ଡୁଡୁ ଖେଳୁଛନ୍ତି। ଓଡ଼ିଶାର ଆପଣ ଦେଖିବେ କୋଣ ଅନୁକୋଣରେ। କିନ୍ତୁ ମୁଁ ଚିନ୍ତା କଲି, ଯେଉଁମାନେ ଆକ୍ଚୁଆଲି ଯେଉଁମାନେ ସେବକ, ଯେଉଁମାନେ ଆମ ୱାର୍ଡ଼ ପ୍ରତି ସାକ୍ରିଫାଇସ୍ ଅଛି, ଯାହାଙ୍କ ପାଇଁ ଆମେ ଆଜି କର୍ପୋରେଟର ହେଇଛେ, ତାଙ୍କର ସହିତ ଆଜି ଆମେ ଏ ନିଆରା ଢଙ୍ଗରେ ପାଳନ କରିବୁ ବୋଲି ଚିନ୍ତା କଲୁ। ତେଣୁ ମୋର ଯେଉଁ ମହିଳା ସଭାପତି ଅଛନ୍ତି, ଯେଉଁ ଆମର ସଭାପତି ଅଛନ୍ତି, ସାହିର ଅଧିକାରୀ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ପରାମର୍ଶ କରି ମୁଁ କହିଲି ଆଜି ଗୋଟେ ଭଲ କାର୍ଯ୍ୟକ୍ରମ କରିବା। ଯେଉଁମାନେ ତାଙ୍କ ସହିତ ମିଶିକିରି ଆଜି ଆମେ ଯେଉଁ ତୃତୀୟ ଦିନ ରଜ ଅଛେ, ତାଙ୍କ ସହିତ ଟିକେ ଆମେ ପାଳନ, ତାଙ୍କ ସହିତ ଆଜି ଆମେ ଟିକେ ପାଳନ କରିବା। କାରଣ ଆମେ ଗୋଟେ ଦେଖନ୍ତୁ, ଆପଣମାନେ ତ ଦେଖୁଥିବେ ଧରିକି, ତାଙ୍କ ସୁଖ ଦୁଃଖରେ ଆମେ ସାଥୀ ହେବା ନିହାତି ପଡ଼ିବ। କାରଣ ସିଏ ଆମକୁ 24 ଘଣ୍ଟା ସର୍ଭିସ୍ ଦେଉଛନ୍ତି। ଏଇ ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛନ୍ତି, ଲୋକମାନେ 8ଟା ବେଳେ ଘରୁ ବାହାରି ପାରୁନାହାନ୍ତି। 8ଟା ବେଳେ ଲୋକ ସେମାନେ କଣ୍ଟିନ୍ୟୁ ସକାଳ 6ଟାରୁ ଆସି ଦିନ 12ଟା ହେଲାଣି, 12ଟା ବାଜିଲାଣି, ସେମାନେ ଆମକୁ ଆମର ସେବା ଯୋଗାଉଛନ୍ତି। ନାଳ ନର୍ଦ୍ଦମାଠୁ ଆରମ୍ଭ କରି ଆପଣଙ୍କର ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି। ୱାର୍ଡ଼ କେମିତି ସଫାସୁତୁରା ରହିବ ସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ତାଙ୍କ ସହିତ ଆମେ ଯଦି ରଜ ପାଳନ କଲେ ଆମକୁ ଗୋଟେ ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ। ତାଙ୍କ ମନରେ ଯେଉଁ ହସଟା ଆମେ ସେଇଥିବେଳେ ହସି ହସି ସେମାନେ ଆଜି ଏ ରଜ ମହୋତ୍ସବଟାକୁ ପାଳନ କରିବେ, ସେତିକିବେଳେ ଆମେ।
ଦେଖନ୍ତୁ, ଆଜି ହେଉଛି ରଜର ତୃତୀୟ ଦିନ। ରଜ ହେଉଛି ଆମର ଗୋଟେ ବଡ଼ ଗଣପର୍ବ। ତେଣୁ ଆଜି ଆମ 53 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀ ଅରବିନ୍ଦ ଜେନାଙ୍କର ଏଇ ଯେଉଁ ୱାର୍ଡ଼ କର୍ମଚାରୀମାନଙ୍କୁ ଏବଂ ସଫେଇ କର୍ମଚାରୀମାନଙ୍କୁ ସେ ଯେଉଁ ଉତ୍ସାହିତ କରିଛନ୍ତି, ତାହା ଆମର ଯେଉଁ 62ଟି ୱାର୍ଡ଼ ଅଛି ସେଥିମଧ୍ୟରୁ ହେଉଛି ଅନ୍ୟତମ। ତାଙ୍କର ଏ କାର୍ଯ୍ୟକୁ ଆମେ ବହୁତ ପ୍ରଶଂସା କରୁଛୁ ଏବଂ ଆମର ଯେତେ ୱାର୍ଡ଼ ଅଛି ସବୁଠାରୁ ଆମ ୱାର୍ଡ଼ ହେଉଛି, ମୁଁ ଭାବୁଛି, ସବୁଠାରୁ ସଫାସୁତୁରା ଏବଂ ଯେତେ ବି କାମ ଆଜି ପର୍ଯ୍ୟନ୍ତ ହେଇଛି ଦୀର୍ଘ 12-14 ମାସ ଭିତରେ, ବୋଧେ ଆମ ୱାର୍ଡ଼ର କାମ ହେଉଛି ଅଧିକା। ତେଣୁ ମୁଁ ଅରବିନ୍ଦ ବାବୁଙ୍କୁ ବହୁତ ପ୍ରଶଂସା କରୁଛି ତାଙ୍କର ଏଇ ସାଧୁବାଦ ଏବଂ ଏଇ ଯେଉଁ କର୍ତ୍ତବ୍ୟ ପରାୟଣତା ଦେଖାଇଛନ୍ତି ଆଜି ଏଇ ଆମର ସ୍ୱଚ୍ଛ ସାଥୀ ଏବଂ ଆମର ସଫେଇ କର୍ମଚାରୀଙ୍କ ପାଇଁ, ତାହା ଏକ।
ପଛରେ କର୍ପୋରେଟରଙ୍କ ହାତ, କ'ଣ କହିବେ?
ଦେଖନ୍ତୁ, 53 ନମ୍ବର ୱାର୍ଡ଼ ଯେଉଁ 59ଟା ୱାର୍ଡ଼ ଅଛି, ତା ଭିତରେ 53 ନମ୍ବର ୱାର୍ଡ଼ ଗୋଟେ ବିରଳ ୱାର୍ଡ଼ ବୋଲି ମୁଁ ଅନୁଭବ କରେ। ଆଜି ରଜ ଭଳି ନୁହଁ, ଦୀର୍ଘ ବର୍ଷେ 2 ମାସର କର୍ପୋରେସନ୍ ଭିତରେ ଆମର କର୍ପୋରେଟର ଶ୍ରୀଯୁକ୍ତ ଅରବିନ୍ଦ ଜେନା ସବୁବେଳେ କିଛି ନା କିଛି ଏ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ପାଇଁ କିଛି ନା କିଛି କାର୍ଯ୍ୟକ୍ରମ କରିଥାନ୍ତି ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ଏକ କାର୍ଯ୍ୟକ୍ରମ। ତେଣୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ଆମର ଅରବିନ୍ଦ ବାବୁ ଯିଏ ସଫେଇ କର୍ମଚାରୀଙ୍କୁ ଉତ୍ସାହିତ କରିବା ସହିତ କେତେବେଳେ ତାଙ୍କୁ ସମ୍ମାନିତ କରନ୍ତି, କେତେବେଳେ ତାଙ୍କର ଖାଦ୍ୟ ବ୍ୟବସ୍ଥା କରନ୍ତି, ଜଳ ବ୍ୟବସ୍ଥା କରନ୍ତି। ତେଣୁ ତାଙ୍କର ପ୍ରହସନରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ
ବାବୁ ସମ୍ବର୍ଦ୍ଧିତ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଆଜି ହେଉଛି ତୃତୀୟ ରଜ। ଆମ ଓଡ଼ିଶାର କୃଷି ପ୍ରାଧାନ୍ୟର ପର୍ବର ରଜ ପର୍ବ ପ୍ରାଧାନ୍ୟ ପର୍ବ। ଆଉ ଏଇ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଆମର ରଜଟା ହେଉଛି ସମସ୍ତ ମହିଳାମାନେ କୁମାରୀମାନଙ୍କ ପାଇଁ ଗୋଟେ ବଡ଼ ପର୍ବ। ଆଉ ଆମ ୱାର୍ଡ଼ର ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ୱାର୍ଡ଼ର ଯେଉଁ ସଫାସୁତୁରା ଆ ପାଇଁ ଆମେ ତାଙ୍କ ପାଇଁ ଆମେ ଗର୍ବିତ। ଆଉ ଆମ କର୍ପୋରେଟର ଅରବିନ୍ଦ ଜେନା ଏଇସବୁ କାମ ପାଇଁ ବହୁତ ତତ୍ପର। ଆଉ ତାଙ୍କ ପାଇଁକା ଆମର ସୁଇପର ମାନେ ଅଛନ୍ତି ଲେଡ଼ି।
ଭାଇ ଅରବିନ୍ଦ ଭାଇ ଆମକୁ ମାନେ ରଜ ବନେଇଲେ। ଏତେ ବର୍ଷ ଆମେ କାମ କରୁଥିଲୁ, ଏତେ କାଉନସିଲର ଆଇଥିଲେ, କିଏ ଆମକୁ ଏମିତି ରଜ ବନେଇ ନଥିଲା ଆମ ସାଙ୍ଗରେ। ସିଏ ବନେଇଲେ, ଆମକୁ ବହୁତ ଖୁସି ଲାଗିଲା। ଖାଲି ରଜ ନୁହଁ, ଯେଉଁଟା ଯାହା ବି ହେଲେ ଆମକୁ ସେ ସାହାଯ୍ୟ କରୁଛନ୍ତି। ତାପରେ ଆମେ ବି କହିଲେ କେଉଁଟା କ'ଣ ଜିଦି କରିକି ଆମ କଥା ସିଏ ରଖୁଛନ୍ତି। ଅରବିନ୍ଦ ଭାଇ ଆମକୁ ବହୁତ ଖୁସି ଲାଗିଲା, ଯାହା ହଉ ମାନେ ଭାଇ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha Plus